ସତୀ, ସେ କଳଙ୍କିନୀ ରୁକ୍ମିଣୀ ନା ଏ ସପ୍ରାଜିତ ନନ୍ଦିନୀ ସତ୍ୟଭାମା? ସେ ପୁଣି କୁଆଡ଼େ କହୁଛି ମୁଁ ସୃଷ୍ଟି କରୁଛି ଅଶାନ୍ତିର ଝଡ଼। ମୁଁ?
ହଁ, ତୁ।
ନାନୀ।
ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି ଭକ୍ତି, ଜ୍ଞାନ, ଶିକ୍ଷା।
ନାନୀ।
ଏହି ଗୁଣ ଯାହା ପାଖରେ ଥାଏ ତାକୁ ଦେବୀ କୁହାଯାଏ, ଦେବୀ।
ନାନୀ।
ଆଉ ଯାହା ପାଖରେ ନଥାଏ ତାକୁ ରାକ୍ଷସୀ କୁହାଯାଏ, ରାକ୍ଷସୀ।
କଣ କହିଲ? ନାଇଁ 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 ନାଇଁ, କଣ କହିଲ? ମୁଁ ରାକ୍ଷସୀ? ମୁଁ କଳଙ୍କିନୀ? ତୁମେ ଗୋଟାଏ ସତୀ ସାବିତ୍ରୀ। ଏ ଚୁପ୍! ତପୁରେ ପଶିଥିଲା ସମ୍ପରା ଅସୁର, ତୁମକୁ ତୁମ ପିତା ଦାନ କରୁଥିଲେ ବେଦୀର ଶିଶୁପାଳ। ତୁମେ ହେଉଛ ଗୋଟାଏ ଅସତୀ, ଅସୁନ୍ଦରୀ, କଳଙ୍କିନୀ, ରାକ୍ଷସୀ। ଭୁଲିଗଲ ବୋଧେ ସେଦିନର କଥା?
ସତ୍ୟଭାମା।
ଆଲୋ, ସେଦିନର କଥା ମନେ ଦେଲା ବ୍ୟଥା ତୋର। ଆଲୋ, ସେଦିନର କଥା ମନେ ଦେଲା ବ୍ୟଥା ତୋର। ତେଣୁ ବ୍ୟଥାକୁ କରିଲୁ ପତେ ଦେଇ ତୋର। ଆଲୋ, ତୋ ପରି ମୁଁ ନୁହେଁ ତୁଟା, ଆସିଛୁ ରାକ୍ଷସୀ। ଆଲୋ, ତୋ ପରି ମୁଁ ନୁହେଁ ତୁଟା, ଆସିଛୁ ରାକ୍ଷସୀ। ରାକ୍ଷସୀ ନାରୀ ତୁଳସୀ ସେ ଅଛୁ ବସି। ଆଲୋ, ଯାଅ ଯାଅ ବାହାରି ତୁ ଖାଇବୁ ସରବ। ଆଲୋ, ଯାଅ ଯାଅ ବାହାରି ତୁ ଖାଇବୁ ସରବ। ପାଇବୁ ତୁ ସମ୍ମାନ ମାତା ପିତା ଭାବ। ଆଲୋ, ତୋ ପରି ମୁଁ ନୁହେଁ ତୁଟା, ମୋହ ଠାରୁ ବିଷ। ଆଲୋ, ତୋ ପରି ମୁଁ ନୁହେଁ ତୁଟା, ମୋହ ଠାରୁ ବିଷ। ବାଟଇଆ ରତ ନିଶ୍ଚୟ ରହିବି ମୁଁ ଉଚ୍ଚ।
ମୁଁ ଆସିଥିଲି କୁଳବଧୂ ଏଇ ଦ୍ୱାରିକା କଟକ, କିନ୍ତୁ ତୁ ନୁହଁ। କାହିଁକି, କାହିଁକି ମୋ ପତିଙ୍କୁ କଲୁ ଦ୍ୱିତୀୟ ବିବାହ?
ନାନୀ।
କଣ ଆଉ କୋଉଠି ମନ ମାନିଲାନି?
ନାନୀ।
ଚାଚି ହୋଇ ପଶି ଆସିଛୁ ଦ୍ୱିତୀୟ ପତ୍ନୀ ହୋଇ, ଚାକରାଣୀ ହୋଇ ହୋଇବୁ ଏ ଘରର ମାଲିକାଣୀ।
ନାନୀ, କଣ କହିଲ? ମୁଁ ପୁଣି ଏ ଘରର ଚାକରାଣୀ?
ସତ୍ୟଭାମା।
ତୁମେ ପୁଣି ଘରର ମାଲିକାଣୀ? ଛି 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 ଛି, ଲଜ୍ଜା ଲାଗୁନି? ଆଲୋ, ଲଜ୍ଜା ଲାଗୁନି ମୁଖକୁ ତୋର? ବଡ଼ ପଣ ଧରି ବସିଛୁ, ପୁଣି ଏ ବଂଶରେ ପାଟରାଣୀ। ଛି, ତୁ ହେଉଛୁ ଗୋଟାଏ ଅସତୀ, ସବୁ ତୁମକୁ କରନ୍ତି ଅପମାନ। ତୁମେ ହେଉଛ ଗୋଟାଏ ରାକ୍ଷସୀ, ଆଉ ପୁଣି ତୁମେ ହେଉଛ ଗୋଟାଏ ଅଭାଗିନୀ। ହଁ, ତୁମେ ଗୋଟାଏ ଅଭାଗିନୀ।
ହଲୋ ସତ୍ୟଭାମା, ମୁଁ ଗୋଟାଏ ଅଭାଗିନୀ, ମୁଁ ଗୋଟାଏ ଚାଣ୍ଡାଳୀ।
ଅସୁନ୍ଦରୀ, ଚାଣ୍ଡାଳୀ। ହଁ, ମୁଁ ଗୋଟାଏ ଅଭାଗିନୀ।
କଣ କରିବି ମୁଁ? ମୁଁ କଣ କରିବି? ହେଲେ ବାପା ପୁଅ ଏଠୁ ଯାଇଛନ୍ତି ଯେ ଯାଇଛନ୍ତି ଯେ ଯାଇଛନ୍ତି। ତାଙ୍କରି ବାଟକୁ ଚାହିଁ, ତାଙ୍କରି ବାଟକୁ ଚାହିଁ ମୋ ଆଖି ଦିଟା ମୋର ଫୁଟିଗଲାଣି। ସକାଳେ ଯାଇ ସନ୍ଧ୍ୟା ତକ ବସିଲାଣି। ହେଲେ କାହିଁକି, କାହିଁକି ଆଉ ପାଖରେ ମନେ କିଛି ଭଲ ଲାଗୁନି? ଏ କଣ ପାଇଁ, ଏ କଣ ପାଇଁ ମୋର ଉଠାଣ ନେତ୍ର ବାରମ୍ବାର କରୁଅଛି? ଏ କାଳେ ତାଙ୍କୁ ନାଇଁ, ମୁଁ ସେମିତି କାହିଁ ଭାବୁଛି? ସେମିତି କାହିଁକି ଭାବୁଛି ମୁଁ? ଆମର ପରା ସେଇ ଗୋପଗିରି ତଳେ ଅଛନ୍ତି, ଏ ଗୋପଗିରି ତଳେ। ଆଜି ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ଠାକୁରେ, ମୋ ସଂସାରକୁ ତୁମେ ହିଁ ଭରସା ଠାକୁରେ, ମୋ ସଂସାରକୁ ତୁମେ ହିଁ ଭରସା, ତୁମେ ହିଁ ଭରସା ମୋ ସଂସାରକୁ। ଶରଣ ରକ୍ଷା କରୁଣା ନିବେଦନ ଶରଣ ରକ୍ଷଣ।
କିଛି ଶୁଭୁନି, କେହି ନାହାନ୍ତି ବୋଧେ। ଜେଜେମାନ କାମ ତ କୁଆଡ଼େ ଯାଇଥିବେ। ହଉ ସୁଦାମ ଭାଇନା, ଓ ସୁଦାମ ଭାଇ,
ନାଇଁ ନାଇଁ, ସେ ଘରେ ନାହାନ୍ତି, ଘରେ ନାହାନ୍ତି ସେ।
କିଏ ଭାଉଜ? ଭାଇନା ନାହାନ୍ତି କି?
ନା ନା, ଆରେ କାହାକୁ ଭିକ୍ଷା କରିବାକୁ ଯାଇଛନ୍ତି।
ହଉ, ଯାଇଛନ୍ତି ଜେଜେମାନ କଥା ତ ଯାଇଥିବେ, ଏଥିରେ କିଛି କଥା ନାହିଁ, ଚଳିବ।
କଣ ଚଳିବ?
ଭାଇନା ନାହାନ୍ତି, ଭାଉଜ ଅଛନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା ହେଲେ ବି ଚଳିବ। ଚଳିକି ଯାହା ଚାଖଣ୍ଡେ ଚକେ ବଳିବ।
କଣ କହୁଛ ତୁମକୁ ଟିକେ? କଣ କହିବାକୁ ଚାହୁଁଛ?
ନାଇଁ ମ, ସେମିତି କିଛି କଥା ନୁହେଁ। ହେଲେ କଥାଟା କଣ କି ଯେ ଖାଇବା ବାବଦ ପାଇଁ ଯୋଉ କଉଡ଼ି ଦବାକୁ କହିଥିଲ, ଏ କବିତା ତ ଏ ପର୍ଯ୍ୟନ୍ତ ମିଳିଲା ନାହିଁ ନା, ତେଣୁ କରି ଆସିଛି। କଉଡ଼ି ନେଲେ।
ଆମେ ଖାଇକି ଚାଲି ଆସିଛୁ, ଏକଥା ତମେ କହୁଛ?
ହଁ, ଆଉ ମୁଁ କହିବିନି ଆଉ କଣ, ଆଉ କୋଉଠି ଜଣ ଆସିବ?
ଏ ଚକ୍ରଧର,
ହବ।
3 ଦିନ ହେଲା ପେଟରେ ପାଣି ଟୋପାଏ ଦେଇନି, ପାଦ ତ ଆମର ଯାଉଛି ଅଟକି।
ହଁ,
ଆଉ ତୁମେ କହୁଛ ଆମେ ଖାଇଦେଇ ଚାଲି ଆସିଛୁ ବୋଲି। ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ପୁଣି ତମେ ଏତେ ବଡ଼ ମିଥ୍ୟା କଥା କହିପାରୁଛ? କହିପାରୁଛ
ୟା ଝଗଡ଼ା ବସେଇ ପୁଣି କହିବ ମିଛ। ୟା ତେମେ ତ ସତୀ ସାବିତ୍ରୀ, ଆଉ ତେମେ ଖାଲି ସତ କଥାଟା କହୁଛ, ଆଉ ଏ ଝଗଡ଼ା ବସେଇ ମିଛ କହୁଛି। ଆଚ୍ଛା, ତାହେଲେ ଏ ଖାଇବା ବାବଦକୁ କଡ଼ା କନ୍ଦା କରି ଆଦାୟ କରିକି ନେଇକି ଆସିଛି। ଏଇଠି ବସିବି, ମଶା ଖାଇଯାଆନ୍ତୁ ପଛେଇକେ ନା, ଏଇ ବସିଲି, ପଇସା ଦବ ନେଇକି ଯିବି, ହେଲା।
ଏ ଚକ୍ରଧର, ଆଉ କଣଟା ଅଛି ରେ? ଆଉ କଣଟା ଅଛି ଯେ ଆସିଛି ହିସାବ କରି ନେଇଯିବା ପାଇଁ? ଆମ ପାଖରେ ତ ଯାହା ତ ଥିଲା ସବୁ ନେଇ ସାରିଛୁ। ଆମକୁ ତ ଦାଣ୍ଡରେ ଭିକାରୀ ସଜେଇ ସାରିଲୁଣି। ଆଉ ତୋର ଏମିତି କଣଟା ବାକି ରହିଯାଇଛି ଯେ ଆଜି ଆସିଛୁ ଆମଠାରୁ ନେଇଯିବା ପାଇଁ? ଆରେ କଣଟା ବାକି ଅଛି?
ଆଉ କଣଟା ନାହିଁ କହିଲ? ନା ନା, କଣଟା ନାହିଁ, ସବୁ ଅଛି। କିଛି ନହେଲେ ତମର ସେଇ ଯୋଉ ସୁନ୍ଦରିଆ ଦେହଟା ତ।
ତୁମକୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ। ଦେଖନ୍ତୁ, ମୋ ଘରେ ମୋ ସ୍ୱାମୀ ନାହାନ୍ତି। ହାତ ଯୋଡୁଛି, ଦୟାକରି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି।
କଣ କହିଲ? ନାଇଁ ନାଇଁ, ମୁଁ ଏଠାକୁ ଚାଲିଯିବାକୁ ଆସିଛି। ଭାରି ଭଲ କଥାଟା କହୁଛ। ଏଇଠି ଭାଉଜ, ମୋ କଥାଟା ଟିକେ ବୁଝ।
ନା,
ଯେ ଭାଇନାକୁ ତ ସବୁଦିନ ସବୁ କଥାଟା ଦେ, ମୁଁ ଯାହେଲେ ତମର ଟିକେ ନାମ କଥା।
ଥାଉ, ଆଉ ବେଶୀ କହିବା ଦରକାର ନାହିଁ। ମାନୁଛି, ମାନୁଛି, ମୁଁ ଗରିବ ଘରେ ଜନ୍ମ ହେଇଛି ସତ, ହେଲେ ହାତ ଧରିକି ଚକ୍ରଧର, ଦୟାକରି ଏଠାରୁ ଚାଲିଯାଏ, ଚାଲିଯା କହୁଛି, ଚାଲିଯା କହୁଛି।
ନା ନା ନା, ମୁଁ ଯିବାକୁ ଆସିନି, ଆସିଛି ମାନେ ନେଇକି ଯିବି ନା ଆଉ। ଏ ଖାଲି ପଳେଇବି? ହେଇପାରିବ। ଆସ ଭାଉଜ,
ନାଇଁ,
ଆସ ଭାଉଜ, ହେଇ ଆମ ଆଡ଼େ ଟିକେ ଆଉଜ। ଆସ ଭାଉଜ, ଆସ ଭାଉଜ, ଆମ ଆଡ଼େ ଟିକେ ଆଉଜ। ଏ ତମେ ତ ଭାଉଜ ମୋର କୁଚୁ ରୂପାରେ ସୁନା ରୂପାରେ କେତେ ହେବ ସଜ ବାସ। ମୋ କଥାରେ ରାଜି ଛୁଆଇଲେ ବେଶୀ ଜାତି ହବ।
ନାଇଁ ଚିତ୍ରଗୁପ୍ତ, ଦରକାର ନାହିଁ ମୋର, ଦରକାର ନାହିଁ ମୋର ସୁନା ଗହଣା, ଦରକାର ମୋର ରାଜ୍ୟର ଶାସନ। ହାତ ଯୋଡୁଛି, ଦୟାକରି ଏଠାରୁ ଚାଲିଯା କହୁଛି, ଚାଲିଯା ଚିତ୍ରଗୁପ୍ତ।
ତମେ ଯୋଡ଼ା ଯୋଡ଼ି ଯାହା କଲେ ମୁଁ ଯିବାର ନାହିଁ। ତମେ ଯେତେ ଯୋଡ଼ିଲେ ବି ଯିବାର ନାହିଁ। ଆସିଛି ମାନେ ଯେ କିଛି ନା କିଛି ଗୋଟେ ନେଇକି ଯିବି। ଦବ ନା? ତମେ ଦବ, ମୁଁ ନେବି। ଦବନି? ଆ ଦେଖିବା କେମିତି ତମେ ଦବ ନିହାତି। ଆଉ ମୁଁ କେମିତି ନଉଛି ଦେଖ।
ଏ ଚିତ୍ରଗୁପ୍ତ, ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋର ବଡ ଭାଉଜ ମା ସମାନ। ଏଭଳି କୁକର୍ମ କରିବା ପାଇଁ ତ ବିପଦ ନିର୍ମାଣ ହଉଛି। ମୁଁ ତ ହାତ ଯୋଡ଼ି ନମ୍ର ହୋଇ କହୁଛି, ଦୟାକରି ଘରୁ ଚାଲିଯା, ଚାଲିଯା କହୁଛି, ନଚେତ୍ ପାଟି କରିବୁ ସମସ୍ତଙ୍କ ଆଗରେ। ଚାଲିଯା ତୁ, ଚାଲିଯା କହୁଛି।
ଆରେ ବା, ଥୋଡ଼ା ଚାପେଡ଼ାଟା କି ସ୍ୱାଦ! ଆଚ୍ଛା, ମାନେ କେତେ ସ୍ୱାଦ ନ ହେଇଥିବ। ହେଇଟି ତୁ ସିନା ମତେ ଖୁମ୍ପି ଦେଲୁ, ହେଲେ ମୁଁ ତତେ ଏମିତି ଖୁମ୍ପା ଖୁମ୍ପି ଯେ ତୋ ଦେହ ମୁଣ୍ଡ କାଲି ରକତ ସ୍ନାନ କରିଦେବି। ଦେଖେ ଦେଖେ, ମୁଁ କେମିତି ଖୁମ୍ପୁଛି ଦେଖ।
ଆରେ କିଏ ଶୌଚ କରି ରକ୍ଷା କର, ଟିକେ ବିପଦ ମତେ ମୋର। ଆରେ କିଏ ଶୌଚ କର, ଟିକେ ରକ୍ଷା କର।
କରି ମୁଁ ଆଜି। ଆବେ ଶ୍ୱଶୁର ପୁଅ, ଏ ତୁ କେବେ ଆସିକି କଣ ମୋ ଘର ବିଷୟରେ ଗାଟ ପଶିଗଲୁ? ଶ୍ୱଶୁର ପୁଅ, ତୁ କିଏ ବେ?
କାଳ ମହାକାଳ ମୋତେ ପଠାଇଛନ୍ତି ସେହି ଗୋପଗିରିଧାରୀ କହ୍ନାଇ। ଯେ କେହି ମୂର୍ଖ କରିବ ଅନ୍ୟାୟ ଅତ୍ୟାଚାର, ମାରିଦେବି। ଏଇ ମୂର୍ଖ ଚକ୍ରଧର, ଏ ବୟସରେ କରୁଛୁ ଏଭଳି କୁକର୍ମ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
କୁଆଡ଼େ କିଛି ଜଣା ନାହିଁ, ଶୁଣା ନାହିଁ ଯେ ଆମ ଘର କଥା ଆମ ଘରେ କଣ କର ଯେ ତେମେ ହେଲ ବାହାର ଫାଟଲୁ, ଏ ଘରେ ପଶି ତେମେ ହାକିମି ଦେଖିବାକୁ କିଏ ଆସେ?
ଆଇ, ଚୁପ୍ କର ମୂର୍ଖ। ଏତେ କଥାବାର୍ତ୍ତା ବନ୍ଦ କରି ଯାହା କହୁଛି ସେଇଆ କର। ମାଗ କ୍ଷମା ଭିକ୍ଷା ଧରି ସେ ମାର ପାଦ।
ଯାଉନ ଶଳା, ମୁଁ ମାଗିବି କ୍ଷମା ଭିକ୍ଷା? ନାଇଁ, ଏ ଚକଡ଼ା ଗୋସେଇ ମାଗିବ ଗୋଟାଏ ମାଇକିନାକୁ କ୍ଷମା ଭିକ୍ଷା?
ହେ ମୂର୍ଖ,
ଏଇଠି ଆମ ଚାଷ କରିଦେଲେ।
କାଇଁ ଗୋଟେ ବକର ବକର ହଉଛୁ? କଣ କହିଲୁ? ତୁଟା ଗୋସେଇ ମାନେ ବ୍ରାହ୍ମଣ?
ଆଉ କଣ? ହଁ।
ଆଇ, ଚୁପ୍ କର ମୂର୍ଖ, ତୋଟା କୁକୁରଠୁ ବି ହୀନ, ପାପି ନର୍କର କୀଟ। ଯାହା କହୁଛି ସେଇଆ କର। ମାଗ କ୍ଷମା ଭିକ୍ଷା ଧରି ସେ ମାର ପାଦ।
ଆଉ କୋଉ ପାଇଁ ମାଗିବ? ତମେ ଏ ବିଷୟରେ କଣ ଜାଣିଛ? ମାନେ କଥାଟା କଣ କି, ଆମ ଭାଇ ଭାଉଜ ଝଗଡ଼ା ହେଇଯାଇଛି। ଭାଉଜ ଆମର ରାଗରେ ପଡି ଯାଉଛି। ମୁଁ ତାଙ୍କ ପଛେ ପଛେ ଗେଲା ଦିଅର ତ ମୋର ତାଙ୍କ ପ୍ରତି ଭାରି ମନ। ସିଏ ବି ମତେ ପୁଅଠୁ।
ଆଇ, ଚୁପ୍ କର। ଏତେ କଥାବାର୍ତ୍ତା ବନ୍ଦ କରି ଆଉ କ୍ଷମା ମାଗିବୁ ନା ନାଇଁ?
ମୁଁ ମାଗିବି ନା।
ମାଗିବୁନୁ ବା? ତୁ କଣ ମାଗିବୁନୁ ବା? ତୋ ବୋପା ଯେ ସେ ମାଗିବ।
ମୋ ବୋପା ତ ମାଗିଲେ ଆହୁରି ଭଲ। ମୁଁ କାହିଁ ତା ପୁଅ ମାଗି କଣ ଦରକାର ମୋର?
ହେଇ ମୂର୍ଖ, ତତେ ଶେଷ ଥର ପାଇଁ ପଚାରୁଛି, କହ, କ୍ଷମା ମାଗିବୁ ନା ନାଇଁ?
ଆରେ ପାରିବନି। ଭଲ କାଇଦାରେ ବାଡଉଛ ଆଉ ଏ ବିଚାର ଉଚାର କିଛି ନାହିଁ। ଏ I ଲୋକ ଆରୁ ଦାଦା ଯା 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 ପାଟି ମୋର ଏଇନା।
ହାଇ, ଚୁପ୍ କର। କ୍ଷମା ମାଗିବୁ ନା ନାଇଁ?
ଏ ପାରିବନି।
ମାଗିବୁନୁ?
ନା।
ତୁ କଣ ମାଗିବୁନୁ ବା? ତୋ ବାପା ଆଜ 27 ପୁରୁଷ କ୍ଷମା ମାଗିବ।
ମାଗିଲେ ମାଗୁ।
ମାଗ, ମାଗ କ୍ଷମା ପାଦ ଧରିରେ, ତୁହି ଅତ୍ୟାଚାର କରୁନାରୀ। ମାଗ, ମାଗ କ୍ଷମା ପାଦ ଧରିରେ, ତୁହି ଅତ୍ୟାଚାର କରୁନାରୀ। ସାରିଛୁ ସଂସାର ଚଣ୍ଡାଳ ମହିର, ସାରିଛୁ ସଂସାର ଚଣ୍ଡାଳ ମହିର, ଘର ବୁଡ଼ା ଆଉଛୁ ମାରିରେ, ମାଗ ମାଗ କ୍ଷମା ପାଦ। ପରଧନ ନାରୀ ତୁ ଲୁଣ୍ଠନକାରୀ, ପରଧନ ନାରୀ ତୁ ଲୁଣ୍ଠନକାରୀ, ଭାରତେ ତୁ ଅତ୍ୟାଚାରୀରେ, ମାଗ ମାଗ କ୍ଷମା ପାଦ। ଓଇ ମୂର୍ଖ ଚକ୍ରଧର, କହ, କ୍ଷମା ମାଗିବୁ ନା?
ମୁଁ ମାଗିବି।
ହଁ, ମାଗିବୁନୁ?
ନା।
ଏଠିକି ଆ।
କୋଉଠି?
ଏଇଠିକି ଆ। ତୁ ତାହେଲେ କ୍ଷମା ମାଗିବୁନୁ?
କଣ ପାଇଁ ମାଗିବି?
ଏପର୍ଯ୍ୟନ୍ତ ବୁଝିପାରୁନୁ?
ନାଇଁ, ମୁଁ କଣ ଭୁଲ କରିଛି ମାଗି?
କିରେ ହେ, ଏଇଟା ତୋର ଦୋଷ ନୁହଁ।
ଆଉ
ସିଆଡ଼େ କୁଆଡ଼େ ଯାଉଛୁ? ଏଇଟା ତୋ ମାଟିର ଦୋଷ।
ଏସବୁ
ମାଡ଼ଟା ପାଉନି ବୋଧେ ଆଉ।
ବଡ କାଇଦାରେ।
ଆय, ଟିକେ ବନ୍ଦ କର। କିରେ ଚକରା, କାଟିଲା କିରେ? ଆୟ।
ଆରେ କି କାଇଦା ତମର ଅଛି ଯେ ବାଡାକୁ ଗୋଟେ ବଢିଆ କଥା ସୋଲା ନୁକୁଟେ ହେଲେ କଣ ହବ? କୁଟି ଦେ, କୁଟି ଦେ।
ବେ ମୂର୍ଖ, ମୋ ମାଡ଼ ଯିଏ ଥରେ ଖାଇଛି ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବି। ଏଇ, କ୍ଷମା ମାଗିବୁ ନା ଏପଟେ ବାଡ଼େଇବି?
ନାଇଁ, ମାଗି ଯେ ଗୋଟେ।
ହେଇ, ତୁ କଣ ମାଗିବୁନୁ ବେ?
ମାଗୁଛି ଆଜ୍ଞା।
ମାଡ଼କୁ ମହାଦେବଙ୍କର ଡର।
ମାଗୁଛି। ମାଗୁଛି, ଆଉ ବ୍ୟସ୍ତ।
ମା କହୁଛି କ୍ଷମା।
ଆରେ ଭାଉଜ, ଓ ଭାଉଜ, ଟିକେ ଟେକିଲ।
ଏଇ ମୂର୍ଖ ଚକ୍ରଧର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମାନେ କଥାଟା
ଭାଷା ଟିକେ ଏପଟ ସେପଟ ହେଲେ ସତକୁ ସତ ତୋ ବାପା ବାହାଘର ଦେଖାଇଦେବି।
ଆଉ କାନ୍ଧରେ ଲୁଗାଟା ବନ୍ଧା ଅଛି, ଆଉ କଣ ଲୁଗାଟାକୁ ଧରି ମୁଗା ଟିକେ ଟେକିଲ।
ଇରେ ହେଇ ହେଇ ବେ ପହଳା ଆଣ୍ଡ, ଏଠିକି ଆ, ଏଠିକି ଆ। ମାଡ଼ଟା ପାଉନି ବୋଧେ।
ନାଇଁ ମାଗୁନୁ, ମୁଁ ଏଇଥର ମାଗି ପଡୁ।
କାହିଁକି ଏତେ ତରବର? ଏ ବହୁତ ଦିନରେ ହାପୁଡ଼େ ପଡ଼ିଛୁ ରବେ। କିରେ, ଏଇଟା କଣ ପାରାଲିସି ହେଇଗଲା ନା କଣ?
ନା, ନିଶ୍ୱାସ ବନ୍ଦ କରିଦେଇଥିଲି।
ନିଶ୍ୱାସ ବନ୍ଦ କଲୁ, କଥାବାର୍ତ୍ତା କଣ ତୋ ବୋପା କରୁଛି?
ଏଇରେ କଲି ନା।
ହେଇ, ଭଲରେ ଭଲରେ କହୁଛି କ୍ଷମା ମାଗ।
ଆରେ ଭାଉଜ, ଯାହା କଲ କଲ ଛାଡ଼, ସାଧାରଣ ଗୋଟେ ହାଣିପାଣ ମୁଠା ଲଗେଇ ମତେ ବାଡ଼େଇଲ, ମୋ ଦେହ ମାରିଲାନି। ଏଇଠି ମୋ ନାଁ ହଉଛି ଚକରା ଗୋସାଇଁ। ଏମିତି ଚକ ଉଡ଼େଇବି, ଅକା ଦଉଥବ ଗୁଣ ଗାଉଥବ।
ଏଇ ଚକ୍ରଧର, ଏଠିକି ଆ, ଏଠିକି ଚକରା, କଣ? ହଁ।
ରାଗିଗଲେଣି।
ଏଇ, କଣ ରାଗିଗଲୁ? କାହା ଉପରେ?
ତାଙ୍କ ଉପରେ।
କାହିଁକି?
ମୁଣ୍ଡିଆ ମାରିଲି।
ହଁ।
ଏଠି ନୁକରେ।
ମୁଣ୍ଡିଆ ମାଇଲୁ? ବେ ମୂର୍ଖ, ତୋ ମୁହଁକୁ ଲାଜ ଲାଗୁନି? ସମସ୍ତେ ହସୁଛନ୍ତି।
ଯୋଉଟା ଅଛି।
ବେ, ଏ ବୟସରେ କରୁଛୁ ଏଭଳି କୁକର୍ମ, ଲଜ୍ଜା ଲାଗୁନାହିଁ ତୋର ମୁଖକୁ? ଆରେ, ତୁ ତ ଏକା ଶୂନ୍ୟ, ତୁ କଣ ବୁଝିବୁ ମା ଭଉଣୀର ମୂଲ୍ୟ? ଏଇ, ଆଉ ଦିନ ଏମିତି କାମ କରିବୁ?
ନା, ରାତିରେ ଆସିବି, ଦିନରେ କାଇଁ ଆସିବି କି?
କଣ କହିଲୁ? ରାତିରେ ଆସିବୁ? ଏଠି କଣ ମାମୁଁ ଘର ଗୁଆ ପଡିଛି?
ଯାଉଛି, ମନ ରହିଲା ଭାଇ ଚକରା ଗୋସେଇର। ଏମିତି ରାମ୍ପା ରାମ୍ପିବି, ସବୁ ଚାଞ୍ଚିକି ତଳେ ପକେଇ।
କାଳ, ମହାକାଳ ମତେ ପଠାଇଛନ୍ତି ସେହି ଗୋପଗିରିଧାରୀ କହ୍ନାଇ। ଯେ କେହି ମୂର୍ଖ କରିବ ନ୍ୟାୟ ଅତ୍ୟାଚାର, ମାରିଦେବି।
ରହିଯାଆନ୍ତୁ। କିଏ ତୁମେ ବାବୁ? ଏ ବିପଦେ ଆସି ମତେ ରକ୍ଷା କଲ। ତମେ ଯଦି ଠିକ ସମୟରେ ଆସିନଥାନ୍ତ ବାବୁ, ତାହେଲେ ବ୍ରାହ୍ମଣ ବଂଶରେ କଳଙ୍କ ଲାଗି ଯାଇଥାନ୍ତା।
ନାଇଁ।
ଗଲାବେଳେ ସାଥେ ନେଇଯିବନି ମୋ ପ୍ରଣାମଟିକୁ? ନେଇଯାଆନ୍ତୁ ବାବୁ, ସାଥେ ନେଇଯାନ୍ତି ହତଭାଗିନୀ ସୁମତିର
ନାଇଁ।
ପ୍ରୀତି ଭରା ପ୍ରଣାମ। ହେ ଠାକୁରେ, ତୁମେ ଯଦି ଠିକ ସମୟରେ ପଠେଇ ନଥାନ୍ତ, ତାହେଲେ ମୁଁ ସତୀତ୍ୱରେ ନିଆଁ ଲାଗି ଯାଇଥାନ୍ତା। ଏ ଦୁନିଆ ଦାଣ୍ଡରେ ମୁଁ ଗୋଟେ ଅସତୀ ହେଇଯାଇଥାନ୍ତି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ଠାକୁରେ, ମୋ ସଂସାରକୁ ତୁମେ ହିଁ ଭରସା ଠାକୁରେ, ମୋ ସଂସାରକୁ ତୁମେ ହିଁ ଭରସା, ତୁମେ ହିଁ ଭରସା ମୋ ସଂସାରକୁ।
ସୁମତି, ହେ ସୁମତି।
କଣ ହେଲା?
ମୋ କମଳକୁ ଭାରି କ୍ଷୁଧା ହେଉଛି ସୁମତି, ଦିଅ ତାକୁ, ଆରେ ତାକୁ କୋଳରେ ବସାଇ ଗଣ୍ଡେ ଖାଇବାକୁ ଦିଅ।
ଏଇ ସକାଳ ପହରୁ ବାପ ପୁଅ ଦିଟା ଯାଇଛ ଯେ ଯାଇଛ ଯେ ଯାଇଛ, ଏତେ ପର୍ଯ୍ୟନ୍ତ ତୁମ ବାପ ପୁଅ ଦିଟା ଦେଖା ନାହିଁ। ପିଲାଟା ମୋର ପରା ସକାଳୁ ଖାଇନି। ଏ ଧନ, ଆସିଲୁ, ଆରେ ମୋ ପାଖକୁ ଆ।
ଏ ମା।
ମୁଁ ତୋତେ କୋଳରେ ବସି ମୋ ନିଜ ହାତରେ ମୋ ଧନକୁ ମୁଁ ଖୁଆଇଦେବି। ଆ ବାବା।
ଏ ମା, ତୁ କେଉଁଠି ଅଛୁ ଲୋ ମା? ମୁଁ ତତେ ଆଉ ଦେଖିପାରୁନି ଲୋ ମା।
ଏ ଧନ, ମୁଁ ପରା ତୋ ଆଗରେ ଠିଆ ହେଇଛି, ମତେ ଦେଖିପାରୁନୁ? ତୋତେ ଭୋକ ଲାଗିଲାଣି ତ, ତୋତେ ସେଥିପାଇଁ ଦେଖାଯାଉନି। ଆସିଲୁ, ଆ ବାବା, ମୁଁ ତୋତେ କୋଳରେ ବସି ମୋ ନିଜ ହାତରେ ମୁଁ ଖୁଆଇଦେବି। ଆ ଏ ହେଇଛି ତୋର? ଏଇ, ତମକୁ ପଚାରୁଛି, କଣ ହେଇଛି ମୋ ପୁଅର? ଆଖିରେ ହାତ କାହିଁ ଦେଇଛି? ହାତ ଖୋଲେ ବାବା, ଆରେ ହାତ ଖୋଲେ କହୁଛି। କମଳ, ଆରେ ହାତଟା ଖୋଲେ। ଏ ଧନ, ଆରେ ଆରେ ଖୋଲେ କହୁଛି, ଖୋଲ। କଣ କିଛି କହୁନ କାହିଁକି? ମୋ ପୁଅର କଣ ହେଇଛି? କଣ ହେଇଛି? ଏ କଣ ହେଇଛି ମୋ ପୁଅର? ଆରେ କିଛି କହୁନ କାହିଁକି? ଆରେ କୁହ, କଣ ହେଇଛି ମୋ ପୁଅର? ଆଖିର ତ ରକ୍ତ ଝରି ଯାଉଛି। ଆରେ କିଛି କହୁନ କାହିଁକି? କୁହ, କଣ ହେଇଛି ମୋ ପୁଅର? କୁହ।
ମୋ କମଳ,
କଣ ହେଇଛି?
ମୋ କମଳ, ମୋ କମଳ ସବୁଦିନ ପାଇଁ ଅନ୍ଧ ହେଇଯାଏ।
ଏସବୁ ତୋର କଣ ହେଇଗଲା ରେ? ଏସବୁ ତୋର କଣ ହେଇଗଲା? ଶେଷରେ ଦୁନିଆ ଦାଣ୍ଡରେ ତୁ ଅନ୍ଧ ହେଇଗଲୁ ଧନ ମୋର।
ମୁଁ ଦାୟୀ ଲୋ ସୁମତି, ଆଲୋ ଏସବୁ ପାଇଁ ମୁଁ ଦାୟୀ। ମୁଁ ଏମିତିକା ଗୋଟାଏ ହତଭାଗ୍ୟ ବାପଟେ, ଛୁଆଟାକୁ ବି ସୁରକ୍ଷା ଦେଇପାରିଲି ସୁମତି। ଆରେ ତୁ ମତେ ଅଭିଶାପ ଦେ ସୁମତି, ଆରେ ତୁ ମତେ ଅଭିଶାପ ଦେ।
ନାଇଁ, ତମକୁ ଅଭିଶାପ ଦେଇ ମୁଁ ଲାଭ ପାଇବି କଣ ରେ? ଏ କପାଳ ଲିଖନ କେ କରିବ ଆଲୋ? ଯାହା କପାଳେ ଯାହା ଲେଖା ହୋଇଛି ତାକୁ ତ ମତେ ଭୋଗିବାକୁ ପଡିବ।
ସୁମତି,
ମା, ଏ ମା, ମୁଁ ଆଉ ଏଇ ଚକ୍ଷୁର ଯନ୍ତ୍ରଣା ସହିପାରୁନାହିଁ ଲୋ ମା। ମତେ ଟିକେ ତୁମ ଭଙ୍ଗା କୁଡ଼ିଆକୁ ଟିକେ ନେଇ ଚାଲ ମା, ମତେ ଟିକେ ମୋ ଭଙ୍ଗା କୁଡ଼ିଆକୁ ନେଇ ଚାଲ।
କମଳରେ ଏ ବାବା, ତୁ କିଛି ମନ ଦୁଃଖ କରିନାରେ। ଏ ପାପୀ ମାନେ ସିନା ତୋ ଆଖିଟାରେ ତୋତେ ଦୁନିଆ ଦାଣ୍ଡରେ ଆସୁଛି ଅନ୍ଧ ସଜେଇ ଦେଲେ, ହେଲେ ତୋ ମା ତୋତେ ଆଜି କଥା ଦଉଛି ରେ। ତୋ ମାର ଆଖିରେ ତୁ ଦୁନିଆ ଦେଖିବୁ, ମାର ପାଦରେ ତୋ ପାଦ ମିଶେଇ ଚାଲିବୁ।
ଏ ମା।
ସବୁଦିନ ପାଇଁ, ସବୁଦିନ ପାଇଁ ତୋ ମା ହେଇଯିବ ଗୋଟେ ଆଶାର ବାଡ଼ିରେ ଧନ। ତୋ ମା ହେଇଯିବ ତୋରି ପାଇଁ ଗୋଟେ ଆଶାର ବାଡ଼ି।
ସମୟ ସୁଅରେ ପଡ଼ି ଚିହ୍ନି ନ ପାରୁଛି। ଆପଣାର ଲୋକ ପର ହୋଇଅଛି, ସମୟ ସୁଅରେ ପଡ଼ି ଚିହ୍ନି ନ ପାରୁଛି। କଥା କୁହ ଦୁଃଖରେ ବିତୁଛି, ଯନ୍ତ୍ରଣା ଜୀବନ ଚାଲୁଛି, ଗଲା ଜୀବନର ସୁନ୍ଦର ରାତି। ଦୁଃଖ ତ ମୋର ଜୀବନ ସାଥୀ,